ଗଣତନ୍ତ୍ରର ବଡ଼ ପର୍ବ ହେଉଛି ନିର୍ବାଚନ। ଆଉ ଦିନ କେଇଟା ପରେ ନିର୍ବାଚନ ମଇଦାନକୁ ଓହ୍ଲାଇବେ ପ୍ରାର୍ଥୀ। ଏବେ ନାମାଙ୍କନ ପ୍ରକ୍ରିୟା ଜାରି ରହିଥିବା ବେଳେ ବ୍ଲକ ଓ ପଞ୍ଚାୟତ କାର୍ଯ୍ୟାଳୟ ସରଗରମ ହୋଇପଡ଼ିଛି। କୁଜଙ୍ଗ ବ୍ଲକର ମୋଟ 28ଟି ପଞ୍ଚାୟତ ତଥା 452 ୱାର୍ଡରେ ମତଦାନ କରିବେ ଭୋଟର। ସେଥିପାଇଁ ପ୍ରାର୍ଥୀମାନେ ସେମାନଙ୍କ ନାମାଙ୍କନ ପତ୍ର ଦାଖଲ ନେଇ ବ୍ୟସ୍ତ ହୋଇପଡ଼ିଛନ୍ତି। ମାତ୍ର କୋଭିଡ କଟକଣା ଯୋଗୁଁ ଅଳ୍ପ କିଛି ସମର୍ଥକଙ୍କ ଗହଣରେ ଚାଲିଛି ପ୍ରାର୍ଥୀପତ୍ର ଦାଖଲ। ସମିତି ସଭ୍ୟ ପ୍ରାର୍ଥୀମାନେ ନାମାଙ୍କନ ଲାଗି ବ୍ଲକ କାର୍ଯ୍ୟାଳୟରେ ଭିଡ଼ ଜମାଇଥିବା ଦେଖିବାକୁ ମିଳୁଥିବା ବେଳେ ସରପଞ୍ଚ ଓ ୱାର୍ଡ ସଭ୍ୟ ପ୍ରାର୍ଥୀମାନେ ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି।
ହଁ, my name is Trilochan Tarai, State General Secretary, Biju Yuba Janata Dal. ନାଇଁ, ରାଜନୀତିକୁ ଆଜି ନାହିଁ, ଦୀର୍ଘ 10 ବର୍ଷ ହେଲା ଆସିଲେଣି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ, ଆମର ପ୍ରିୟ ବିଧାୟକ ବଡ଼ ଭାଇ ସମ୍ବିତ ଭାଇ, ତାଙ୍କର ଆଶୀର୍ବାଦରେ ଆଜି ମଙ୍ଗରାଜପୁର ପଞ୍ଚାୟତର ବିଜୁ ଜନତା ଦଳର ସମର୍ଥିତ ମୋର ସାନ ଭଉଣୀ ଆଉ ମାଇଁ ସରପଞ୍ଚ ଆଉ ପଞ୍ଚାୟତ ସମିତିର ସଭ୍ୟ ଭାବେ ମଙ୍ଗରାଜପୁର ପଞ୍ଚାୟତ ବିଜୁ ଜନତା ଦଳ ତରଫରୁ ଆମେ ଆଜି ନୋମିନେସନ୍ କଲୁ। ଗତକାଲି ଆମେ ସରପଞ୍ଚର ନୋମିନେସନ୍ କରିଥିଲୁ, ଆଜି ପଞ୍ଚାୟତ ସମିତିର ସଭ୍ୟ ପାଇଁ ଆମେ ନୋମିନେସନ୍ ଆଜି।
ମୁଁ ପୂଜାରାଣୀ ଦାସ, ଗୋରଡ଼ ପଞ୍ଚାୟତରୁ ସମିତି ସଭ୍ୟ ନିର୍ବାଚିତ। ଆଉ ମୁଁ ସମାଜସେବା କରେ। ମୋତେ ଲୋକମାନେ ଚାହିଁଲେ ଯେ ମୁଁ ଏଥରକ ସ୍ୱାଧୀନ କ୍ୟାଣ୍ଡିଡେଟ୍ ହୁଏ, ସେଥିପାଇଁ ମୁଁ ଆଜି ନୋମିନେସନ୍ କରିବାକୁ ଆସିଲି। ଦଳଗତ ନିର୍ବିଶେଷରେ ତ ସମସ୍ତେ ସମାନ, କିନ୍ତୁ ଯେଉଁଠି ବିଜେଡ଼ି ଆସିଯାଉଛି ପଦବୀକୁ, ସେମାନେ ସେଠି ଅଲଗା ଦଳର କହିକିନା ତାଙ୍କୁ ମାନେ କାର୍ଯ୍ୟ କରୁନାହାନ୍ତି କିଛି। ନାଇଁ, ଆମର ଅଲଗା ଦଳ, ଆମେ କରିବାନି। ସେଥିପାଇଁ ଆମେ ବିଜେଡ଼ି ବିରୁଦ୍ଧରେ।
ମୋ ନାଁ ପବିତ୍ର ସେଠୀ, ବଗଦିଆ ଗ୍ରାମ ପଞ୍ଚାୟତ। ମୁଁ ସର୍ବପ୍ରଥମେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସମ୍ବିତ ରାଉତରାୟ ମୋତେ ସମିତି ସଭ୍ୟ ଭାବରେ ଟିକେଟ୍ ଦେଇଥିବାରୁ ମୁଁ ସର୍ବପ୍ରଥମେ ତାଙ୍କୁ କୃତଜ୍ଞତା ଜଣାଉଛି ଏବଂ ମୋର ସହଯୋଗୀ ମଞ୍ଜୁଲତା ବେହେରାକୁ ସରପଞ୍ଚ ପାଇଁ ସହମତି କରିଥିବାରୁ ମୁଁ ମଧ୍ୟ କୃତଜ୍ଞତା ଜଣାଉଛି।
ନିର୍ବାଚନରେ ଜିତି ଜନସାଧାରଣଙ୍କ ସେବା କରିବା ନେଇ ପ୍ରାର୍ଥୀମାନେ ଆଶା ରଖିଛନ୍ତି। ଚଳିତ ନିର୍ବାଚନରେ କୁଜଙ୍ଗ ବ୍ଲକର ଚାରି ଜିଲ୍ଲା ପରିଷଦ ଜୋନ୍ ମଧ୍ୟରୁ ଗୁରୁତ୍ୱପୂର୍ଣ୍ଣ 3 ନମ୍ବର ଜୋନ୍ ପାଇଁ ପ୍ରାର୍ଥୀପତ୍ର ଦାଖଲ ହୋଇଛି। 3 ନମ୍ବର ଜୋନ୍ରେ ଜାତୀୟ କଂଗ୍ରେସ ଓ ସିପିଆଇ ମେଣ୍ଟ ପ୍ରାର୍ଥୀ ଭାବେ ଚିନ୍ମୟୀ ସାହାଣୀ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଶାସକ ଦଳର ଅବ୍ୟବସ୍ଥାକୁ ନେଇ ଜନସାଧାରଣଙ୍କୁ ସଚେତନ କରିବା ସହ ଜୋନ୍ ସିଟ୍ ଅକ୍ତିଆର କରିବା ଲକ୍ଷ୍ୟ ରଖିଛନ୍ତି।
ଅରବିନ୍ଦ ତରାଇ, ପାରାଦୀପଗଡ଼ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥୀ ଭାବେ ଆଜି ନାମାଙ୍କନ ଦାଖଲ କଲି। ମୁଁ ତ ସର୍ବପ୍ରଥମେ ଧନ୍ୟବାଦ ଦେବି ମୋ ପଞ୍ଚାୟତର ଗୁରୁଜନମାନଙ୍କୁ ଆଉ ମୋର ଛୋଟ ବଡ଼ ଭାଇମାନଙ୍କୁ, କାରଣ ସେମାନଙ୍କର ଆଶା ଅଛି, ବିଶ୍ୱାସ ଅଛି, ଭଲ ପାଇବା ଅଛି, ମୁଁ ଯେଉଁ ସମସ୍ୟା ଅଛି ତାର ସମାଧାନ କରିପାରିବି। ପୂର୍ବରୁ ମୁଁ ସମିତି ସଭ୍ୟା ଥିଲି, ତେଣୁ ତାଙ୍କର ଭରସା ଅଛି। ମୁଁ ସେମିତି ନିଃସ୍ୱାର୍ଥ ଭାବରେ କାମ କରିଛି। ସେମାନଙ୍କର ଭରସା ଅଛି ଯେ ସମସ୍ୟା, ଯେଉଁ ସମସ୍ୟା ଆମର ଅଛି, ଜଳ ନିଷ୍କାସନ ହେଉ, ଯାହା ବି ସମସ୍ୟା, ବେକାରୀ ସମସ୍ୟା ଅଛି, ତାହା ମୁଁ ସମାଧାନ କରିପାରିବି ବୋଲି ସେମାନଙ୍କର ବହୁତ ବିଶ୍ୱାସ।
ମୁଁ ପ୍ରଶାନ୍ତ ଜେନା, ବାଟପୁର ଗ୍ରାମ ପଞ୍ଚାୟତ ତରଫରୁ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ, ସମିତି ସଭ୍ୟ ପ୍ରାର୍ଥୀ ହେଇଛି।
ଆପଣ କାହିଁକି ରାଜନୀତିକି ଆସିବା ପାଇଁ ଚେଷ୍ଟା?
ଲୋକଙ୍କର ବହୁତ ସମସ୍ୟା ଅଛି। ସେସବୁ ସମସ୍ୟା, ପାନୀୟ ଜଳ ଆଉ ଲାଟ୍ରିନ୍, ସେସବୁ ସମସ୍ୟା ସମାଧାନ କରିବା ପାଇଁ ମୁଁ ରାଜନୀତି କଲି।
ତେବେ ଅନ୍ୟ ତିନୋଟି ଜୋନ୍ରେ ସିପିଆଇ କଂଗ୍ରେସକୁ ସମର୍ଥନ ଦେବ ବୋଲି ବ୍ଲକ କଂଗ୍ରେସ ସଭାପତି କହିଛନ୍ତି। ତୃତୀୟ ଦିନ ନାମାଙ୍କନ ପତ୍ର ଦାଖଲ କାର୍ଯ୍ୟ ସରିଥିବା ବେଳେ ମୋଟ ସରପଞ୍ଚ ପ୍ରାର୍ଥୀ ଭାବେ 65 ଜଣ, ସମିତି ସଭ୍ୟ ଭାବେ 64, ୱାର୍ଡ ସଭ୍ୟ ଭାବେ 468 ଓ ଜିଲ୍ଲା ପରିଷଦ ଭାବେ ଜଣେ ନାମାଙ୍କନ କରିଥିବା ଜଣାପଡ଼ିଛି। ତେବେ ଚଳିତ ନିର୍ବାଚନର ଫଳକୁ ନେଇ ଏବେଠାରୁ ଅଙ୍କ କଷା ଜୋର ଧରିଛି। କୁଜଙ୍ଗରୁ ଦୀପାରାଣୀ ରାଉତଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।